ବନ୍ଧୁଗଣ, ଦେଖ, ଆଜି ବି ଆସିଛୁ ଆମେ ସରି, ଆମ ଡେଲି ୟୁଜେସ୍ ୱାର୍ଡ଼ସ୍ ନେଇକି। ତ ପ୍ରଥମ ଦେଖ, କାଲି ଦେଇଥିଲି ତିନିଟା, ସରି, 13ଟା, ଆଜି ଷ୍ଟାର୍ଟ କରିବା। ପ୍ରଥମ ୱାର୍ଡ଼ଟା ହେଲା ବିଲିଭ୍। ବିଲିଭ୍ର ମାନେ ଆପଣ ସମସ୍ତେ ଜାଣିଥିବେ, ସିମ୍ପଲ୍ ୱାର୍ଡ଼ଟା ଯାହାକି ସବୁଦିନ ୟୁଜ୍ ହୁଏ, ଆପଣମାନେ ବି ଶିଖିଥିବେ। ବିଲିଭ୍ର ମାନେ ହେଲା ବିଶ୍ୱାସ। ତାର ସିନୋନିମ୍ସ ଦେଖନ୍ତୁ, ଫେଥ୍, କନଫିଡେନ୍ସ ଆଉ ଟ୍ରଷ୍ଟ। ଆହୁରି ଦେଖନ୍ତୁ, ନେକ୍ସଟ ଅଛି ବ୍ରେଭ୍। ବ୍ରେଭ୍ର ମାନେ ହେଲା ବୀର। ଆପଣ ସମସ୍ତେ ଜାଣିଥିବେ ବୀର। ତାର ସିନୋନିମ୍ସ ଦେଖନ୍ତୁ, ଭେଲିଏଣ୍ଟ, ବୋଲ୍ଡ, ତାପରେ ଅଛି କରେଜିୟସ୍। ଏଇଟା ହେଲା ବ୍ରେଭ୍ର ସିନୋନିମ୍ସ। ତାପରେ ଦେଖନ୍ତୁ ବୋଲ୍ଡ। ବୋଲ୍ଡ ମାନେ ବନେଇବା, କିଛି ତିଆରି କରିବା। ତାର ସିନୋନିମ୍ସ ହେଲା କନଷ୍ଟ୍ରକ୍ଟ, ମେକ୍, ଆଉ ଗୋଟେ ହେଲା ଇରେକ୍ଟ ଅଛି। ତାପରେ ଦେଖନ୍ତୁ ବର୍ବରସ୍ ମାନେ ହେଲା ଅଭ୍ୟାସ କରିବା। ବର୍ବରିୟସ୍ ମାନେ ହେଲା ଅଭ୍ୟାସ କରିବା। ତାର ସିନୋନିମ୍ସ ଦେଖନ୍ତୁ, ଏଇଟା ଦିଆଯାଇଛି ଅନସିଭିଲାଇଜଡ, ସେଭେଜ୍, ଏସବୁ ତାର ସିନୋନିମ୍ସ। ତାପରେ ଦେଖିବା ବେନ୍। ବେନ୍ର ମାନେ ହେଲା ଶ୍ରାପ। ଶ୍ରାପ ମାନେ ଆପଣ ସମସ୍ତେ ଜାଣିଥିବେ। ତାର ହେଲା ଦେଖନ୍ତୁ ସିନୋନିମ୍ସ କର୍ସ, ହାର୍ମ। ତାପରେ ହେଲା ଏଇଟା ମିସଚିଫ୍ ହେବା କଥା ଏଇଟା, ସରି। ତାପରେ ଦେଖନ୍ତୁ 19 ନମ୍ବର ଅଛି ବେନିଫିଟ୍। ବେନିଫିଟ୍ର ମାନେ ଲାଭ, ଲାଭଦାୟକ ଜିନିଷ, ଲାଭ ହେଲା। ତାର ସିନୋନିମ୍ସ ହେଲା ଆଡ଼ଭାଣ୍ଟେଜ୍, ତାପରେ ଗେନ୍, ପ୍ରୁଫ୍। ଏଇଟା ସବୁ ହେଲା ଗୋଟେ ଗୋଟେ ସିନୋନିମ୍ସ ଅଫ୍ ବେନିଫିଟ୍ସ। ତାପରେ ଦେଖନ୍ତୁ ବେନିସ୍। ବେନିସ୍ର ମାନେ ହେଲା ଦେଶରୁ ବାହାର କରିଦେବାଟାକି ଆମେ ବେନିସ୍ କୁହାଯାଏସି। ତାର ଦେଖନ୍ତୁ synonyms exile, expect, sorry, expel, dismiss କରିବା। ତାପରେ ଦେଖନ୍ତୁ ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ତାର ମାନେ ହେଲା ସୁନ୍ଦର। ତାର ସିନୋନିମ୍ସ ଦେଖନ୍ତୁ ଲଭଲି, ପ୍ରିଟି, ହ୍ୟାଣ୍ଡସମ୍। ତାପରେ ଦେଖନ୍ତୁ ବୋଲ୍ଡ। ବୋଲ୍ଡର ମାନେ ହେଲା ସାହସୀ। ବୋଲ୍ଡର ମାନେ ହେଲା ସାହସୀ। ତାର ସିନୋନିମ୍ସ ଦେଖନ୍ତୁ ଫିୟରଲେସ୍, ଡେରିଂ, କରେଜିୟସ୍। ତାପରେ ଦେଖନ୍ତୁ ବିୟର। ବିୟର ମାନେ ହେଲା ସହନ କରିବା। ନା, ସେଇ ବିୟର କହୁନି ମୁଁ ଯେଉଁ ଭାଲୁ କଥା ହେଲା, ଏଇଟା ହେଲା ସହନ କରିବା। ତାର ସ୍ପେଲିଂ ଦେଖିନିଅ, BER, beer ମାନେ ହେଲା ସହନ କରିବା, ସହିବା, ଟୋଲରେଟ୍, ଏଣ୍ଡ୍ୟୁର, ତାପରେ ହେଲା ଆମର ସଫର। ତାପରେ ଦେଖନ୍ତୁ ବିଜି। ବିଜି ମାନେ ବ୍ୟସ୍ତ। ସମସ୍ତେ ତ ବିଜି ରହୁଥିବେ। ବିଜିର ମାନେ ହେଲା ବ୍ୟସ୍ତ। ତାର ସିନୋନିମ୍ସ ଦେଖନ୍ତୁ ଏଙ୍ଗେଜଡ, ଏମ୍ପ୍ଲଏଡ଼, ଅକୁପାଏଡ଼, ଏଇଟା ସବୁ ହେଲା ବିଜି, ସରି, ହଁ, ବିଜିର ସିନୋନିମ୍ସ। ତାପରେ କାଷ୍ଟ, ପବିତ୍ର, ସାଧା। ତାପରେ ଦେଖନ୍ତୁ ପିଓର, ସିମ୍ପଲ୍, ଭର୍ଟିୟସ୍। ତାର ସିନୋନିମ୍ସ, ସରି, କାଷ୍ଟି ହେବା କଥା, ମୁଁ କାଷ୍ଟ କହିଥିଲି, ଏଇଟା କାଷ୍ଟି, ଓକେ। ତାପରେ ଦେଖନ୍ତୁ କନଫେସ୍। ତାପରେ ଅଛି କନଫେସ୍। କନଫେସ୍ର ମାନେ ସ୍ୱୀକାର କରିବା। ତାପରେ ଦେଖନ୍ତୁ ଏଡ଼ମିଟ୍, ଏକ୍ନୋଲେଜ୍ ଆର ସିନୋନିମ୍ସ ହେଲା। ମୁଁ କନଫେସ୍ କଲି, ଏଇଟା ହେଲା ସେଟା। ତେବେ ଦେଖନ୍ତୁ କନସୋଲେସନ୍। କନସୋଲେସନ୍ର ମାନେ ହେଲା ସାନ୍ତ୍ୱନା ଦେବା। କନସୋଲେସନ୍ର ମାନେ ହେଲା ସାନ୍ତ୍ୱନା ଦେବା। ତାର ସିନୋନିମ୍ସ ହେଲା ଦେଖିନିଅନ୍ତୁ ସୋଲେସ୍, ସରି, ସୋଲେସ୍, କମ୍ଫର୍ଟ, ସରି, ସାନ୍ତ୍ୱନା ଦେବା ହେଲା। କନସୋଲେସନ୍ର ମାନେ ହେଲା ସାନ୍ତ୍ୱନା ଦେବା। ସାନ୍ତ୍ୱନା ଦେବା ହେଲା ବୁଝିପାରୁଛନ୍ ଆପଣମାନେ? ମୁଁ ଟିକେ ମିଷ୍ଟେକ୍ କହିଦେଲି, ସରି।
କନସୋଲେସନ୍ ମାନେ ହେଲା ସାନ୍ତ୍ୱନା ଦେବା। ତାପରେ ଦେଖନ୍ତୁ, 28 ନମ୍ବର ଅଛି କନଭିକ୍ଟ। କନଭିକ୍ଟର ମାନେ ହେଲା ଅପରାଧୀ। ଅପରାଧୀକୁ କନଭିକ୍ଟ କୁହାଯାଏସି। ଯାହା ହେଲା ତାର ସିନୋନିମ୍ସ ଦେଖନ୍ତୁ, କ୍ରିମିନାଲ, ତାପରେ ଅଛି କ୍ୟାପ୍ଟିଭ୍, ତାପରେ ଅଛି ଏଇଟା ପ୍ରାଇଜନର ହେଲା, PRISONER, prisoner। ଏଇଟା ସବୁ ଗୋଟେ ଗୋଟେ ସିନୋନିମ୍ସ ଅଫ୍ କନଭିକ୍ଟ ହେଲା। ସବୁ ସମାନ ଥାଏ, କିନ୍ତୁ ଖାଲି ଏତେ ତାର ଏଇଟା ସବୁ ଏଇ ଯାହା ସବୁ ରହିଲା ରାଇଟ୍ ସାଇଡ଼୍ରେ ସବୁ ଗୋଟେ ଗୋଟେ, ଏଇଟା ସବୁ ଗୋଟେ ଗୋଟେ ତାର ପ୍ରତିଶବ୍ଦ ଗୁଡ଼ାକ ହେଲା, ସେଇ ସମାନ ଅର୍ଥ ବୁଝାଯାଏ। ତ ଆଜି ଏତେ ଥାଉ, ଫେର କାଲିକି ପଢ଼ିବା। ଧନ୍ୟବାଦ ବନ୍ଧୁଗଣ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିବା ଭୁଲିବେନି। ବହୁତ ବହୁତ ଧନ୍ୟବାଦ।